ବିଧାନସଭାରେ ଅସୁସ୍ଥ ହୋଇପଡ଼ିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ବାଚସ୍ପତିଙ୍କର ପୋଡିୟମ ତଳେ ଚେୟାର ଉପରେ ଚଢ଼ି ପ୍ରତିବାଦ କରିବା ବେଳେ ଅସୁସ୍ଥ ହୋଇଯାଇଛନ୍ତି ତାରା ବାହିନୀପତି। ସହଯୋଗୀମାନେ ତାଙ୍କୁ ପାଣି ପିଇବା ପାଇଁ ଦେଇ ଚେୟାରରେ ବସାଇ ଦେଇଥିଲେ। ପରେ ବାଚସ୍ପତିଙ୍କୁ ନିର୍ଦ୍ଦେଶ କ୍ରମେ ତାରାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ବିଧାନସଭାର ଲବିକୁ ଡାକ୍ତର ଆସିଛନ୍ତି। ନିକଟରେ କରୋନାରୁ ସୁସ୍ଥ ହୋଇଛନ୍ତି ତାରା ବାହିନୀପତି। କରୋନାରେ ସଂକ୍ରମିତ ହେବା ପରେ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇପଡ଼ିଥିଲେ ଜୟପୁରର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ଆଜି ଯେତେବେଳେ ବିଧାନସଭା ଗୃହ ଚାଲିଥିଲା, ଗୃହରେ ପ୍ରତିବାଦ କରିବା ବେଳେ ଅସୁସ୍ଥ ହୋଇଯାଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ବାଚସ୍ପତିଙ୍କର ପୋଡିୟମ ତଳେ ଚେୟାର ଉପରେ ଚଢ଼ି ପ୍ରତିବାଦ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ତାରା। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ବିଧାନସଭା ଲବିକୁ ଡାକ୍ତର ଆସିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି ତାରାଙ୍କର। ତେବେ କିଛି ଦିନ ପୂର୍ବରୁ ସେ କୋଭିଡରେ ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କର ଚିକିତ୍ସା ଜାରି ରହିଥିଲା। ପରେ ପରେ ସେ ସୁସ୍ଥ ହୋଇଥିଲେ ଏବଂ ଯେତେବେଳେ ବିଧାନସଭା ଆରମ୍ଭ ହୋଇଛି, ପୁଣି ଥରେ ବିଧାନସଭାରେ ଯୋଗ ଦେଇଛନ୍ତି। କିନ୍ତୁ ବିଧାନସଭା ଚାଲୁଥିବା ଅବସ୍ଥାରେ ଯେତେବେଳେ ପୋଡିୟମ ଉପରକୁ ଚଢ଼ି ପ୍ରତିବାଦ କରିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ଅସୁସ୍ଥ ହୋଇଯାଇଛନ୍ତି ତାରା ବାହିନୀପତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବିଧାନସଭାରେ ଅସୁସ୍ଥ ହୋଇପଡ଼ିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବାଚସ୍ପତିଙ୍କ ପୋଡିୟମ ତଳେ ଚେୟାର ଉପରେ ଚଢ଼ି ପ୍ରତିବାଦ କରୁଥିବା ବେଳେ ସେ ଅସୁସ୍ଥତା ଅନୁଭବ କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ବାଚସ୍ପତି ଡାକ୍ତରଙ୍କୁ ଡାକିଛନ୍ତି ଏବଂ ତାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ସୌମ୍ୟା, କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଅସୁସ୍ଥ ହୋଇଛନ୍ତି। ଗୃହରେ ଚାଷୀ ପ୍ରସଙ୍ଗରେ କଂଗ୍ରେସ ଯେତେବେଳେ ପ୍ରତିବାଦ କରୁଥିଲେ ଏବଂ ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା ଏମାନେ ଚାଷୀ ପ୍ରସଙ୍ଗରେ ବଲାଙ୍ଗୀରରେ ଜଣେ ଚାଷୀଙ୍କର ଆତ୍ମହତ୍ୟା କରିଛନ୍ତି, ସେ ଘଟଣାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ତାଙ୍କର ଯାଇଥିଲେ ଏବଂ ହାଉସ କମିଟି ଗଠନ କରାଯାଉ ଏବଂ ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ବୋଲି କଂଗ୍ରେସ ଆଣିଥିଲା, ଦାବି କରିଥିଲା ଆଉ ୱେଲ୍ ଭିତରେ ପ୍ରତିବାଦ କରୁଥିଲେ। ଏବଂ ପ୍ରତିବାଦ କରୁଥିବା ସମୟରେ ତାରାପ୍ରସାଦ ବାହିନୀ ଯୋଉ ରହିଛି ପୋଡିୟମ ତଳେ ଚେୟାର ଉପରେ ଚଢିଥିଲେ ଏବଂ ବାଚସ୍ପତିଙ୍କ ଗ୍ଲାସକୁ ମଧ୍ୟ ହାତରେ ବାଡଉଥିଲେ ଏବଂ ହଠାତ୍ ସେଇ ସମୟରେ ତାରାପ୍ରସାଦ ବାହିନୀପତି ଅସୁସ୍ଥ ହେଇଗଲେ। ଅସୁସ୍ଥ ହେବା ପରେ ତାଙ୍କର ଯୋଉ ସହଯୋଗୀ ବିଧାୟକ ମଧ୍ୟ ତାଙ୍କୁ ତଳେ ପଡିଥିବା ଚେୟାରରେ ବସେଇଥିଲେ, ତାପରେ ତାଙ୍କୁ ପାଣି ପିଇବା ପାଇଁ ଦେଇଥିଲେ। ତାପରେ ହେଉଛି ବାଚସ୍ପତି ମଧ୍ୟ ଡକ୍ଟରଙ୍କୁ ଡାକିଥିଲେ ଏବଂ ତାରାପ୍ରସାଦ ବାହିନୀପତିଙ୍କୁ ମଧ୍ୟ ନିଆଯାଇଥିଲା ଲବିକୁ, ଡାକ୍ତରଙ୍କୁ ଡକାଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରାଯାଇଥିଲା। ଆପଣ ଜାଣିଥିବେ ତାରାପ୍ରସାଦ ବାହିନୀପତି କରୋନା ସଂକ୍ରମିତ ହେଇଥିଲେ ଏବଂ ସେ ମଧ୍ୟ ରାଜ୍ୟ ବାହାରେ ଏକ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ଅବସ୍ଥା ମଧ୍ୟ ଖରାପ ଥିଲା। ତେଣୁ ଆଜି ଆପଣ ଦେଖନ୍ତୁ, ଯେତେବେଳେ ପ୍ରତିବାଦ କରୁଥିଲେ ଯେ ବଲାଙ୍ଗୀର ଯୋଉ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଛି ତାର ଏକ ହାଉସ କମିଟି ଗଠନ କରାଯାଇ ଘଟଣା ସଂକ୍ରାନ୍ତରେ ସବିଶେଷ ତଦନ୍ତ ହଉ ବୋଲି ଦାବି କରୁଥିଲେ, ହଟ୍ଟଗୋଳ କରୁଥିଲେ, ପ୍ରତିବାଦ କରୁଥିଲେ, ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଏବଂ ଆପଣ ଦେଖନ୍ତୁ, ଅନେକ ସମୟରେ ଆପଣ ଦେଖିଥିବେ ଯେତେବେଳେ କଂଗ୍ରେସ ହଟ୍ଟଗୋଳ କରନ୍ତି ସେତେବେଳେ ଲିଡିଂ ନିଅନ୍ତି ତାରାପ୍ରସାଦ ବାହିନୀପତି। ସବୁବେଳେ ଆସନ୍ତି ତାଙ୍କର ସେଇ ଢଙ୍ଗ ସେଇ ଅନ୍ଦାଜରେ ହାଉସରେ ହୋ ହାଲ୍ଲା କରନ୍ତି, ପ୍ରତିବାଦ କରନ୍ତି, ପୋଡିୟମ ଉପରକୁ ଚଢିବା ପାଇଁ ମଧ୍ୟ ଉଦ୍ୟମ କରନ୍ତି। କିନ୍ତୁ ଆଜି ସେ ହଠାତ୍ ଅସୁସ୍ଥ ହେଇପଡ଼ିଲେ, ତାଙ୍କ ମୁଣ୍ଡ ବୁଲେଇଥିଲା। ତାପରେ ସେ ତାଙ୍କର ସହଯୋଗୀ ବିଧାୟକ ତାଙ୍କୁ ଧରି ତଳକୁ ଆଣିଥିଲେ, ଚେୟାରରେ ବସେଇଥିଲେ। ବାଚସ୍ପତି ମଧ୍ୟ କହିଥିଲେ ତାଙ୍କ ଅବସ୍ଥା କଣ ହଉଛି ଏବଂ ତାପରେ ତାଙ୍କୁ ଲବିକି ନିଆଯାଇଥିଲା, ଡକ୍ଟର ଆସିଥିଲେ, ତାଙ୍କର ମଧ୍ୟ ଚିକିତ୍ସା କରାଯାଇଥିଲା ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତା ଖବର ଆସୁଛି ବର୍ତ୍ତମାନ ସୁସ୍ଥ ଅଛନ୍ତି। ତାଙ୍କ ଉପରେ ମଧ୍ୟ ଡକ୍ଟର ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରିଥିଲେ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, କଂଗ୍ରେସ ଯୋଉ ପ୍ରସଙ୍ଗ ଧରି ଗୃହକୁ ଆସିଥିଲା ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ତଦନ୍ତ କରାଯାଉ, ଅନ୍ୟପଟେ ବାଚସ୍ପତି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ 72 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ସ୍ୱାଭାବିକ ହେଇପାରୁନି। ଆପଣ ଦେଖନ୍ତୁ, ଅନ୍ୟପଟେ ଯେତେବେଳେ ଗୃହରେ ବିଲ୍ ଆଲୋଚନା ହଉଛି, ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଦସ୍ୟ ପ୍ରଥମ ଅଧିବେଶନ ଆପଣ ଦେଖିଥିବେ ଶୂନ୍ୟକାଳ ପାଖରୁ ହିଁ ସେମାନେ କକ୍ଷତ୍ୟାଗ କରିଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ସେମାନେ ଗୃହ ଆସୁନାହାନ୍ତି। ଅନ୍ୟପଟେ ତାରାପ୍ରସାଦ ବାହିନୀପତି ଅସୁସ୍ଥ ହେଲେ, କିଛି ସମୟ ପାଇଁ ମଧ୍ୟ ଗୃହକୁ ବାଚସ୍ପତି ମଧ୍ୟ ମୁଲତବୀ ରଖିଛନ୍ତି। ତେଣୁ ତାରାପ୍ରସାଦ ବାହିନୀପତି ଆପଣ ଦେଖନ୍ତୁ ସବୁବେଳେ ଯୋଉ କଥା କହୁଥିଲି ପ୍ରତିବାଦ କରନ୍ତି, ତାଙ୍କର ପ୍ରତିବାଦ ଶୈଳୀ ବା ପ୍ରତିବାଦର ଅନ୍ଦାଜ ଟିକେ ଭିନ୍ନ, ସବୁବେଳେ ପୋଡିୟମ ଉପରକୁ ମଧ୍ୟ ଚଢିଥାନ୍ତି ଏବଂ ସେ ଯୋଉ ସମୟରେ ଚଢୁଥିଲେ, ପୋଡିୟମ ଉପରକୁ ଚଢିବା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ ମଧ୍ୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହୁଥିଲେ ବାରମ୍ବାର ଯେ ତାରା ବାବୁ ଆପଣ ଅସୁସ୍ଥ ଅଛନ୍ତି, ଆପଣଙ୍କୁ କରୋନା ହେଇଥିଲା, ଆପଣ ଧୀରେ ପାଟି କରନ୍ତୁନି, ଆପଣ ସିଟ୍କୁ ଯାଆନ୍ତୁ, ବସନ୍ତୁ। କିନ୍ତୁ କଂଗ୍ରେସ ଚାଷୀ ପ୍ରସଙ୍ଗରେ ଟିକଅପ୍ ଥିଲା, ନିଜର ଦାବି ଦୋହରାଇବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଥିଲେ, ସରକାର ତୁରନ୍ତ ହାଉସ କମିଟି ଗଠନ କରନ୍ତୁ ଏବଂ ପ୍ରକୃତରେ ଚାଷୀ ଆତ୍ମହତ୍ୟା କରିଛନ୍ତି କି ନ କରିଛନ୍ତି ସେ ଘଟଣାରେ ତଦନ୍ତ ହଉ ବୋଲି ମଧ୍ୟ ଦାବି କରେ। କିନ୍ତୁ ଏହାର ଭିତରେ ତାରା ପ୍ରସାଦ ବାହିନୀ ସୁସ୍ଥ ଅଛନ୍ତି, ତାଙ୍କୁ ହାଉସ ବାହାରକୁ ସେ ଯାଇଛନ୍ତି। ତାଙ୍କର ସହଯୋଗୀ ବିଧାୟକ ମଧ୍ୟ ସିଏସ୍ ରଞ୍ଜନ ଏକା, ତା ସହିତ ଅଧିରାଜ ପାଣିଗ୍ରାହୀ ମଧ୍ୟ ତାଙ୍କୁ ବାହାରକୁ ନେଇଥିଲେ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁ ସୂଚନା ରଖୁଥିଲେ, ବିଧାନସଭାରେ ତାରା ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଯେତେବେଳେ ପ୍ରତିବାଦ କରୁଥିଲେ, ପୋଡିୟମ ଉପରେ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ, ସେହି ସମୟରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଡାକ୍ତର ପହଞ୍ଚିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯାଉଛି ଏବଂ କିଛି ଦିନ ତଳେ ସେ କୋଭିଡରେ ଆକ୍ରାନ୍ତ ହୋଇଥିବା ନେଇ ଖବର ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।